ପିପିଲିରେ ଜବତ ହୋଇଛି ଗୋମାଂସ ବୋଝେଇ କଣ୍ଟେନର। ଗତକାଲି ବିଳମ୍ବିତ ରାତିରେ କଣ୍ଟେନରରେ ପିପିଲିରୁ ବାହାରକୁ ଗୋମାଂସ ରପ୍ତାନୀ ହେଉଥିବା ବେଳେ ଖବର ପାଇ ମାଡ଼ି ବସିଲା ପିପିଲି ପୋଲିସ। ଗୋ ଚାଲାଣକାରୀ ଏବେ ଗୋ ଚାଲାଣକୁ ଗୁରୁତ୍ୱ ନ ଦେଇ ସିଧାସଳଖ ଗୋ ହତ୍ୟା କରି ଅନ୍ୟ ରାଜ୍ୟକୁ ଗୋମାଂସ ରପ୍ତାନୀ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣାକୁ ନିନ୍ଦା କରିବା ସହ ଚାଲାଣକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଖବର ପାଇ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପିପିଲି ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି।
ସେମାନେ ଗୋଚାଳ ଯେଉଁ କରୁଛନ୍ତି, ଆଉ ଗୋଚାଳନ କରୁନାହାନ୍ତି, ଡାଇରେକ୍ଟ ମାଂସ ତାଙ୍କର ଅର୍ଡ଼ରରେ ଅନୁସାରେ ସେ ଫ୍ରିଜରରେ ରଖିକି, ଦାନଗଦିର ଗୋଟେ ବଡ଼ ଫ୍ରିଜର ଅଛି, ସେ ଫ୍ରିଜରରେ ରଖିକି ସପ୍ଲାଏ କରୁଛନ୍ତି। କଣ୍ଟେନର ହଉ, ଯେଉଁ ବିସ୍କେଟ୍ ଯେଉଁ ଗାଡ଼ି ବୁହା ହେଉଛି ସେଥିରେ ହଉ, ଯେକୌଣସି ଗାଡ଼ିରେ ହଉ, ସେମାନେ ସପ୍ଲାଏ କରିଚାଲିଛନ୍ତି। କିନ୍ତୁ ଏତିକି ଧନ୍ୟବାଦ ମୁଁ କହିବି ଯେ କାଲି ପିପିଲି ପୋଲିସ କିଛି ଜଣା କୋଉଠୁ ପାଇକି ସେମାନେ ଯାଇକି ସମସ୍ତଙ୍କୁ ସିଜ୍ କରିକି ନେଇକି ଆସିଥିଲେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରିଆସୁଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିଥିବାର ଦେଖାଦେଇଛି। ତେବେ ବିଜେଡି ଯୁବନେତା ଶ୍ରୀଯୁକ୍ତ ଉତ୍ତମ କୁମାର ମହାନ୍ତିଙ୍କ ନେତୃତ୍ୱରେ ସାରୁମୂଳା ଜିପିରେ ଆଡମ୍ବର ସହକାରେ ପଦଯାତ୍ରା କରାଯାଉଛି।
ପଦଯାତ୍ରା, ଜନସମ୍ପର୍କର ପଦଯାତ୍ରା। ଏଇ ପଦଯାତ୍ରା ଆମେ ଗାଁ ଗାଁ ବୁଲି ନବୀନ ପଟ୍ଟନାୟକର ଯେଉଁ ଯେଉଁ ଯୋଜନା ଦେଇଛନ୍ତି, ଆମେ ତାକୁ ଘରେ ଘରେ କେମିତିକା ପହଞ୍ଚିବ, ସେଇଥିପାଇଁ ଏଇ ପଦଯାତ୍ରା ଆମେ ରଖୁଛୁ।
ପଦଯାତ୍ରା ମାଧ୍ୟମରେ ବାର୍ତ୍ତା ଗୁଡ଼ିକ ଘରେ ଘରେ ପହଞ୍ଚିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ କରିଛନ୍ତି, ବିଜୁ ପକ୍କାଘର ଦେଇଛନ୍ତି, ଭତ୍ତା, ମଧୁବାବୁ ପେନ୍ସନ୍ଠୁ ହରିଶ୍ଚନ୍ଦ୍ର ଯୋଜନା, ଆଉ ଆଗାମୀ ଦିନରେ ଏ ଯେଉଁ ପଦଯାତ୍ରାରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା ଆୟୋଜନ କରାଯାଇଛି। ଆଗାମୀ ଦିନରେ ବହୁତ ଶୁଭ ସଂକେତ ମିଳିବ ଆଉ ବିଜୁ ଜନତା ଦଳକୁ 100 ଟୁ 100% ଲାଭ ମିଳିବ।
ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ଚାଲୁ ରହିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଏହି ପଦଯାତ୍ରା ଷ୍ଟାର୍ଟ ହେଇଛି। ଏହାର ଆଭିମୁଖ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର, ଆମ ବିଜୁ ଜନତା ଦଳ ସରକାର।
ସିପାକ ଟାକ୍ରୋ ଖେଳରେ ଓଡ଼ିଶା ତଥା ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକର ତିନି ଜଣ ଖେଳାଳି। 37ତମ ଜାତୀୟ ଖେଳ ସିନିୟର ମହିଳା ସିପାକ ଟାକ୍ରୋ ଦଳ ପାଇଁ ଗୋଆରେ ଅନୁଷ୍ଠିତ ହେବାକୁ ଥିବା ଖେଳ ପାଇଁ ରୂପାଲି ସାହୁ, ଗାୟତ୍ରୀ ସାହୁ ଓ ସଙ୍ଗୀତା ଗିରି ମନୋନୀତ ହୋଇଥିବାର ସୂଚନା ମିଳିଛି। ଏହି ଖେଳ ଚଳିତ ମାସ 30 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଜିଠାରୁ ଓଡ଼ିଶା ସରକାରଙ୍କ ତରଫରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ଅଭ୍ୟାସ କୋଚିଂ କ୍ୟାମ୍ପରେ ସାମିଲ ହେବାକୁ ଯାତ୍ରା କରିଛନ୍ତି। ଏନେଇ ଚାନ୍ଦବାଲିର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ଶୁକ୍ରବାର ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଯେଉଁ ନ୍ୟାସନାଲ୍ ଗେମ୍ସ, ସେଠି ଓଡ଼ିଶା ସରକାରଙ୍କ ଓଡ଼ିଶା ତରଫରୁ ସିଲେକ୍ଟ ହେଇଛନ୍ତି ତିନି ଜଣ ଆମର ଚାନ୍ଦବାଲିର ପିଲା। ଆଜି ସେ ତିନି ଜଣ ପିଲା ବର୍ତ୍ତମାନ ଯାଉଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ। ଓଡ଼ିଶା ସରକାରଙ୍କ ଦ୍ୱାରା 20 ଦିନ କ୍ୟାମ୍ପ ଆୟୋଜିତ ହେବ।